ବହୁତ ଖୁସି ଅଛି, ବହୁତ କସରତରେ, ବହୁତ ଦୁଃଖରେ ବି ଖୁସି ଅଛି। ତଥାପି ଆଜି ମୁଁ ବହୁତ ଖୁସି ଅଛି। ମୋ ଝିଅ ଆଜି ଉପରକୁ ଯାଇଛି। ଦେଖାଯାଉ ଭଗବାନ ଆଗାମୀ କ'ଣ କରିବେ। ମୁଁ ତ ଶୁଣି ନିଶ୍ଚୟ ହଁ ସଜାଡ଼ି ଦେଖୁଛି କ'ଣ ହେଉଛି, ଭଗବାନ କ'ଣ କରୁଛନ୍ତି।
ପ୍ରଥମ ପର୍ଯ୍ୟାୟରେ ତା ଘର ସଜାଡ଼ି ହେଉଛି ଟିକେ।
ଆଜି ମୋ ଝିଅ ଯାଇଛି।
ଝିଅ ସହିତ ଉପରେ ଆଉ କିଏ ରହୁଛନ୍ତି? ଏକୁଟିଆ ରହୁଛନ୍ତି ନା କିଏ ରହୁଛନ୍ତି ସୁରକ୍ଷାକର୍ମୀ?
ଝିଅ ଏକଲା ଅଛି। ପୋଲିସ ପ୍ରୋଟେକ୍ସନକୁ ମୁଁ ବହୁତ ଅନୁରୋଧ କରୁଛି ଏସ୍ପି ସାହେବଙ୍କୁ, ମୋ ଝିଅକୁ ପ୍ରୋଟେକ୍ସନ ଭଲ ଦେବେ, ଯେହେତୁ ଆମ ଜୀବନ ପ୍ରତି ବହୁତ ବିପଦ ଅଛି। କସରତ ଉପରେ ମୋ ଝିଅ ଯାଇଛି।
ତ ଝିଅ ତ ପ୍ରବେଶ
ଶ୍ରଦ୍ଧା ଖୁସିରେ ସେ ଯାଇନି, କସରତରେ ବହୁତ ମାନେ ଯୁକ୍ତି ତର୍କରେ ସେ ଯାଇଛି। ମୁଁ ତ ଡରୁଛି ବି। ମୋ ଝିଅ ଆଉ ମୁଁ ରହୁଛୁ କେତେ ଦିନ ତ ମୁଁ ମୋର ବି ଘର ଦ୍ୱାର ସବୁ ଅଛି, ଝିଅ ପାଖେ କେତେ ଦିନ ରହିବି, ପୁଣି ମୋ ଘରକୁ ଦେଖିବି। ଆଉ ମୁଁ ଭଗବାନଙ୍କୁ ଡାକୁଛି ଯେ ସେ କେମିତି ଭଲରେ ରହିବ, ତା ସ୍ୱାମୀ, ତା ଶ୍ୱଶୁର, ତା ଦେଢ଼ଶୁର, ତା ଜେଜେମା, ତା ଶାଶୁକୁ ନିଜର ମନକୁ କିଣିକିରି ସେ ରଖିବ
ତା ଘର ଟିକେ ସଜାଡ଼ି ଯାଉ।
ତ ଝିଅ ତ ପ୍ରବେଶ କରିଛି ଘର ଭିତରେ, କିନ୍ତୁ ଶ୍ୱଶୁର ଲୋକ କେତେ
ନିଶ୍ଚୟ।
ଆପଣ ଝିଅ।
ଖୁସି? ଶ୍ୱଶୁର ଘର ଲୋକ କେତେ ଖୁସି ବର୍ତ୍ତମାନ?
ସେଇଟା ତ ମୁଁ କାହା ମନର କଥା କହିପାରିବିନି। ଖୁସି ଥିଲେ ପ୍ରଥମରୁ ସେ ତାଲା ପକାଇ ନଥାନ୍ତେ। ଯୁକ୍ତି ତର୍କରେ ସେ ତାଲା ଖୋଲିଛନ୍ତି।
ନାଇଁ, ବୋଉ ଯାଇକି ଶ୍ୱଶୁରକୁ ଜୁହାର ବି କରିଛନ୍ତି ସେ ସମୟରେ କ'ଣ?
ସକାଳେ କରିଛନ୍ତି, ମୋତେ ଛୁଉଁନା ବୋଲି କହିଛନ୍ତି ତା ଶ୍ୱଶୁର। ଏଇଟା ବି ସେ ମୋତେ କହୁଥିଲା, ମାମା, ବାପାକୁ ଯେତେବେଳେ ପ୍ରଣାମ କଲି, ବାପା ମୋତେ କହିଲେ ତୁ ମୋତେ ଛୁଉଁନା ବୋଲି। ତଥାପି ମୋ ଧର୍ମରେ ମୁଁ ଅଛି, ଧର୍ମରେ ତପସ୍ୱିନୀ ଅଛି, ରହିବ, ପୁଣି ରହିଥିବ।